ନମସ୍କାର। ଯନ୍ତ୍ରଣା ନାଚୁଛି, ମୃତ୍ୟୁ ହସୁଛି, ତାଣ୍ଡବ ରଚୁଛି ମଧ୍ୟପ୍ରାଚ୍ୟର ମହାସମର। ଆଖି ମଳି ମଳି ଜୀବନ ଦେଖୁଛି ବିଭତ୍ସ ବିଭୀଷିକାର ବିଚିତ୍ର ଚିତ୍ର। ମିସାଇଲ ଆଉ ଡ୍ରୋନ୍ର ବର୍ଷା, ମହାଯୁଦ୍ଧର ନିଆଁ ଆଉ ଆକାଶକୁ ଆଚ୍ଛାଦିତ କରିଦେଉଥିବା କଳା ଧୂଆଁ। କାନ ଶୁଣୁଛି ମହାଯୁଦ୍ଧର ମହାଗର୍ଜନ। ଯୁଦ୍ଧର ବଳୟ ଭିତରେ ପ୍ରଳୟ ଜଳୁଛି, ଜାଳୁଛି, କମ୍ପି କମ୍ପାଉଛି, ଥରି ଥରାଉଛି, ଡରି ଡରାଉଛି। ଯେତେବେଳେ ଆକ୍ରମଣ ଆଉ ପ୍ରତି ଆକ୍ରମଣ ହେଉଛି ତୀବ୍ର, ଲାଗୁଛି ସତେ ଯେମିତି କିଟିକିଟି ଅନ୍ଧାର ଭିତରେ ହାତରେ ଡିବିରି ଧରି ବିଶ୍ୱ ଖୋଜୁଛି କୁଆଡ଼େ ଗଲା ଶାନ୍ତି। ପ୍ରଶାନ୍ତ ଅଶାନ୍ତ ହୋଇ ଅସନ୍ତୁଳିତ ହୋଇଛି ଅନ୍ତର୍ଜାତୀୟ ଅର୍ଥନୀତି। ଅଶୋଧିତ ତୈଳ ଯୋଗାଣ ହୋଇଛି ବାଧାପ୍ରାପ୍ତ, ଦେଖାଦେଇଛି ଗ୍ୟାସ୍ ସଙ୍କଟ, ହନ୍ତସନ୍ତ ହେଉଛନ୍ତି ସାଧାରଣ ଜନତା। ହଁ ଆଜ୍ଞା, ଏ କଥା କିନ୍ତୁ ସତ ଯେ ଅନେକ ଦିନର ବ୍ୟବଧାନ ପରେ ହାଣ୍ଡିକୁ ଛୁଇଁଛି କାଠ ଜାଳର ତାପ, କିନ୍ତୁ ବେଳେବେଳେ ରୋଷେୟା ଜାଣିପାରୁନି ମାପ। ସତେ କି ଗ୍ୟାସ୍ ବଜାରରେ ପଡ଼ିଯାଇଛି ଗୋଟେ ଜେଟ୍, କାଳେ ବଢ଼ିଯାଇଛି ଗ୍ୟାସ୍ର ରେଟ୍। ତେଣୁ ତ ଅଭାବ ଗାଉଛି ଛନ୍ଦ, ଘର ଭିତରୁ ଶୁଭୁଛି ଗୃହିଣୀର କାନ୍ଦ। ହୋ ମତେ ଗ୍ୟାସ୍ ଟିକିଏ ଦିଅ, କିଏ ଗ୍ୟାସ୍ ଟିକିଏ ଦିଅ, ଗ୍ୟାସ୍ ନାହିଁ ବୋଲି ଭାର ହେଇପାରୁନି, ବାପ ଘରେ ଅଛି ଝିଅ। ଆଜ୍ଞା, ହତାଶିଆ ଖାଉଟିର ବତାସିଆ ଚିତ୍କାର, ଗ୍ୟାସ୍ ନାହିଁ ଯାହାର କେଡ଼େ ଦୁଃଖ ତାହାର, ଯୁଦ୍ଧ ଆସି ଗ୍ୟାସ୍ ପିଠିରେ ପକେଇ ଦେଇଛି ପାହାର। ଆଜ୍ଞା, ଆଜି ସେଇ ଯୁଦ୍ଧ ଆଉ ଗ୍ୟାସ୍ର ନିଅଟିଆ ପରିସ୍ଥିତିର କଥା କହିବେ ଜନତା। ଇଏ କ'ଣ ରୁଅ ବତା ଜାଳି ପକେଇଲଣି?
ଆଜ୍ଞା, ତ ଗ୍ୟାସ୍ ପ୍ରୋବ୍ଲେମ୍ ଆଜ୍ଞା, କ'ଣ କରିବା, ଗ୍ୟାସ୍ ତ ମିଳୁନି, ତେଣୁ ଯାହା ଏଇ କାଠ ବି ମିଳିଲାନି ବୋଲି ତେଣୁ ଇଏ ପଟା ବି ଜଳା ହେଉଛି ଆଜ୍ଞା।
ମାନେ ରୁଅ ବତା ଜାଳି ଦେଲଣି?
ଆଜ୍ଞା, ଇଏ ବି 1000-1200 ଟଙ୍କା ନା କେଜି କୁଇଣ୍ଟାଲ ଆଜ୍ଞା।
ଏଠି ଗ୍ୟାସ୍ରେ ସବୁ ରୋଷେଇ ଚାଲୁଥିଲା?
ଆଜ୍ଞା, ଗ୍ୟାସ୍ ଚାଲୁଥିଲା ଆଜ୍ଞା।
ଆପଣ ରୋଷେଇଆ?
ଆଜ୍ଞା।
ଗ୍ୟାସ୍ରେ ରୋଷେଇ କରିବା ସହଜ ନା କାଠ?
ଗ୍ୟାସ୍ ତ ସହଜ ଆଜ୍ଞା। ଏଇଠି ଦେଖୁନାହାନ୍ତି, ଆମ ଭେଷରୁ ଆଜ୍ଞା ଦେଖୁନାହାନ୍ତି କେମିତି କଳା କାଠ ପଡ଼ିଗଲୁ ଆମେ, ପ୍ୟାଣ୍ଟ ସାର୍ଟ ପ୍ରତିଦିନ ସଫା ହେଉଛି।
ଆପଣ ଘରକୁ ଗଲା ବେଳକୁ ଧର୍ମପତ୍ନୀ କହୁଛନ୍ତି କେଡ଼େ ଚିକିଣିଆ ଟୋକାଟି ଆପଣ, ଆଁ? କଳା ପଡ଼ିଗଲେଣି।
ଆଜ୍ଞା। ଆଜ୍ଞା।
ଏଇ ଗ୍ୟାସ୍, ଏଇ ଯୋଉ କାଠରେ ରୋଷେଇ କରିବା ଦ୍ୱାରା କଳା ପଡ଼ିଗଲେଣି?
ଆଜ୍ଞା ସାର୍।
ଆଁ?
ଆଜ୍ଞା।
ଆଉ କ'ଣ କ'ଣ କଳା ପଡୁଛି?
ବାସନଠୁ ଆରମ୍ଭ କରିକିରି ସବୁ କିଛି ଆଜ୍ଞା, ପ୍ୟାଣ୍ଟ ସାର୍ଟ ଆରମ୍ଭ କରିକି ମଣିଷ ଶରୀର ସହକାରେ କଳା ପଡ଼ିଯାଉଛି ଆଜ୍ଞା।
ବାସନ ଆଦିରୁ?
ଆଜ୍ଞା।
ଇଏ ଯେଉଁ ଯୁଦ୍ଧ ଆମର ଚାଲିଛି ଆମେରିକା, ଇସ୍ରାଏଲ, ଇରାନ, ସେଥିପାଇଁ ସଙ୍କଟ ଉପୁଜୁଛି। ଏଇଟା ଆମର ବିଶ୍ୱସ୍ତରୀୟ ସଙ୍କଟ ଦେଖାଯାଉଛି, ଯେଉଁଟାକି ଆପଣ ଦେଖନ୍ତୁ ତୈଳର ସଙ୍କଟ ଦେଖାଯାଉଛି, ପେଟ୍ରୋଲର ସଙ୍କଟ ଦେଖାଯାଉଛି, ଗ୍ୟାସ୍ର ସଙ୍କଟ ଦେଖାଯାଉଛି। ଏମିତି ହେଲା ବେଳକୁ କ'ଣ ହେଉଛି, ଆମ ଦେଶରେ ଆର୍ଥିକ ପରିସ୍ଥିତି ବି ଦୁର୍ବଳ ହେବାକୁ ବସିଲାଣି। ଜିନିଷ ହେଉଛି କ'ଣ, ଯଦି ଏମିତି ହେଉଛି ବାରମ୍ବାର, କେତେଟା ଜାଗାରେ ସ୍କୁଲ କଲେଜ ବି ଲୋକ ବନ୍ଦ କଲେଣି, କାରଣ ସେମାନେ ଯେଉଁ ହଷ୍ଟେଲ ଚଲାଉଥିଲେ, କେତେଟା ଜାଗାରେ ହଷ୍ଟେଲ ଗ୍ୟାସ୍ରେ ହେଉଥିଲା। ବଡ଼ ବଡ଼ ତାରକା ହୋଟେଲ ମଧ୍ୟ ସେମାନେ ବି ବହୁତ ସଙ୍କଟରେ ପଡ଼ୁଛନ୍ତି। ସେମାନେ ଯେଉଁ ଗ୍ୟାସ୍ରେ ରୋଷେଇ କରୁଥିଲେ, ସେମାନେ ଏବେ କାଠ ଚୁଲାରେ ରୋଷେଇ କରିବାକୁ ଲାଗିଲେଣି। ତେଣୁ ସଙ୍କଟ ଏମିତି ବହୁତ ଦେଖାଯାଉଛି।
ବଜାରରେ ଗ୍ୟାସ୍ ଟାଙ୍କି ଜମା ମିଳୁନାହିଁ, ବଜାରରେ ଗ୍ୟାସ୍ ଟାଙ୍କି ଜମା ମିଳୁନାହିଁ। ଗୃହିଣୀ କହୁଛି କେମିତି ରାନ୍ଧିବି, ଗୃହିଣୀ କହୁଛି କେମିତି ରାନ୍ଧିବି, ଚୁଲି ପାଇଁ କାଠ ନାହିଁ। ବଜାରରେ ଗ୍ୟାସ୍ ଟାଙ୍କି ଜମା ମିଳୁନାହିଁ, ବଜାରରେ ଗ୍ୟାସ୍ ଟାଙ୍କି ଜମା ମିଳୁନାହିଁ। ଇରାନ, ଇସ୍ରାଏଲ, ଆମେରିକା ଯୁଦ୍ଧ ବନ୍ଦ ହେଲେ ଭଲ ହବ, ବିଶ୍ୱ ଅର୍ଥନୀତି ସଙ୍କଟ ହଟିବ, ଯୋଡ଼ି ହେବ ଭ୍ରାତୃଭାବ। ସାରା ବିଶ୍ୱ ଆମ ଏକ ପରିବାର, ଭ୍ରାତୃଭାବେ ବନ୍ଧା ହେବା ଦରକାର। ମନେ ରଖ ଭଉଣୀ ଭାଇ, ବଜାରରେ ଗ୍ୟାସ୍ ଟାଙ୍କି ଜମା ମିଳୁନାହିଁ, ବଜାରରେ ଗ୍ୟାସ୍ ଟାଙ୍କି।
ଆସି ଅସନ୍ତୁଳିତ ହୋଇ ଗ୍ୟାସ ରେଟ୍ ବଢ଼ିଲାଣି ବଜାର ଘାଟରେ। ଯୁଦ୍ଧ ବନ୍ଦ ହେଉରେ, ଯୁଦ୍ଧ ବନ୍ଦ ହେଉରେ, ଯୁଦ୍ଧ ବନ୍ଦ ହେଉରେ, ଯୁଦ୍ଧ ବନ୍ଦ ହେଉରେ।
ଏ ଇରାନ, ଯୁଦ୍ଧ ବନ୍ଦ କର। ଆମେରିକା, ଗ୍ୟାସ୍ ବଢ଼ିଗଲା। ଚାହା ଟିକେ କରିବେ ବୋଲି ଡ୍ରେସିଂ ଟେବୁଲ ଭାଙ୍ଗିକି ସବୁ ବାଡ଼ା ବି ଜାଳିଦେଲି ଚାହା କରିବା ପାଇଁ। ଏ ସରକାର, ତମକୁ ଗ୍ୟାସ୍ ଟାଙ୍କି ମାଗୁଛି, ଆଉ କିଛି ମାଗୁନି, ଟଙ୍କା ସୁନା ମାଗୁନି, ମୋତେ ଏତିକି ସାହାଯ୍ୟ କର।
ରୋଷେଇ ଆଜ୍ଞା କେମିତି ହେବ? ମୁଖ୍ୟତଃ ରୋଷେଇ କରିବା ପାଇଁ ଇନ୍ଧନ ଗ୍ୟାସ୍ରେ ଆମେ ରୋଷେଇ କରୁଥିଲୁ। ବର୍ତ୍ତମାନ ତ ଗ୍ୟାସ୍ର ଯୁଦ୍ଧ ଲାଗି ଅନ୍ତର୍ଜାତିକ ବଜାରରେ ଇନ୍ଧନ ଗ୍ୟାସ୍ର ଅଭାବ, ତେଣୁ ରୋଷେଇ କେମିତି ହେବ? ଏମିତି ତ କମର୍ସିଆଲ ଗ୍ୟାସ୍ ବନ୍ଦ କରିଦେଲେ, ତେଣୁ ହୋଟେଲ ଶିଳ୍ପ ବର୍ତ୍ତମାନ ବନ୍ଦ ହେବାକୁ ଯାଉଛି। ଆମେ ରୋଷେଇ କେମିତି କରିବୁ? ଆମର ତ ୟା ପୂର୍ବରୁ ସରକାର ବନ୍ଦ କରିଥିଲେ ଯେ କାଠ ଆଉ କୋଇଲା ଚୁଲା ବ୍ୟବହାର ହେଇପାରିବ ନାହିଁ, ହୋଟେଲକୁ ସିଲ୍ କରିଦେଇଥିଲେ। ତେଣୁ ବର୍ତ୍ତମାନ ଆମ ପେଟରେ ନାତ ପଡ଼ୁଛି। ସରକାର କୋଇଲା ଆଉ କାଠ ପାଇଁ ଅନୁମତି ଦେଲା ବେଳକୁ ଆମର ଚୁଲି ଭାଙ୍ଗି ଯାଇଛି, ଆମେ ରୋଷେଇ କରିବୁ କେମିତି?
ତମ୍ପ ଚଲାଉଛି ଗୋଟି, ଥରୁଛି ବସୁଧା ମାଟି, ଚିପିଲେ ସୁଇଚ୍ କୋଠା ଭୁଷୁଡ଼ୁଛି, ଦେଖୁଛି ଆଖି ତରାଟି। ଥିଲା କୁରୁକ୍ଷେତ୍ର ମାଟି, ଶକୁନି ଚାଳନା ଗୋଟି, କୌରବ ପାଣ୍ଡବ ସେନା ସେନାପତି ସାମନାରେ ଭେଟାଭେଟି, ସେଠି ସାମନାରେ ଭେଟାଭେଟି। ଇଏ କେମିତିକା ଯୁଦ୍ଧ? ଆରେ ଇଏ କେମିତିକା ଯୁଦ୍ଧ? ନାହିଁ ଯଇଁ ରକ୍ତପାତ, ମିସାଇଲ ମାରି ଦେଶର ସମ୍ପତ୍ତି କରୁଅଛ ଧୂଳିସାତ, ତମେ କରୁଅଛ ଧୂଳିସାତ। ଆସ ଆସ ସେନାପତି, ଆସ ଆସ ସେନାପତି, ଧରି ତୁମ ଯନ୍ତ୍ରପାତି। ଆସ ଆସ ସେନାପତି, ଧରି ତୁମ ଯନ୍ତ୍ରପାତି। ଶତ୍ରୁପକ୍ଷ ସୈନ୍ୟ ପଡ଼ିଆରେ ରେଡ଼ି, ଶତ୍ରୁପକ୍ଷ ସୈନ୍ୟ ପଡ଼ିଆରେ ରେଡ଼ି, ଚଢ଼ି ତାଙ୍କ ଘୋଡ଼ା ହାତୀ, ସେଠି ଚଢ଼ି ତାଙ୍କ ଘୋଡ଼ା ହାତୀ। କ୍ଷେପଣାସ୍ତ୍ର କରି ମାଡ଼, ଭାଙ୍ଗ ଦେଶ ମେରୁ ହାଡ଼। ତମେ କ୍ଷେପଣାସ୍ତ୍ର କରି ମାଡ଼, ଭାଙ୍ଗ ଦେଶ ମେରୁ ହାଡ଼। ଦେଶର ଜନତା ନ ଖାଇ ମରନ୍ତୁ, ଅବା ଯାଅ ଦେଶ ଛାଡ଼, ଅବା ଯାଅ ଦେଶ ଛାଡ଼। ପାଞ୍ଚ ପ୍ରାଣୀ ଘରେ ଉପାସେ, ଆରେ ପାଞ୍ଚ ପ୍ରାଣୀ ଘରେ ଉପାସେ, ମିଳୁନି ହିଟର ଗ୍ୟାସେ, ହାଣ୍ଡିଶାଳେ ପଶି ଘରଣୀ କହୁଛି ରାନ୍ଧିବି କ'ଣ ଡ୍ୟାସେ। ଆରେ କହିଲି ଯୁଦ୍ଧ ସେକାନେ, କହିଲି ଯୁଦ୍ଧ ସେକାନେ, କାଠ ଚୁଲି ଘରେ କୋଣେ, କାଠ ଚୁଲି ଘର କୋଣେ, ଚୁଲି ଫୁଙ୍କି ଫୁଙ୍କି କରିବା ରୋଷେଇ, ଘଷି ଦୁଇ ଫଡ଼ା ଆଣେ, ମୁଁ ଘଷି ଦୁଇ ଫଡ଼ା ଆଣେ। ମାଗୁଣି ହେ ଜଗନ୍ନାଥ, ମାଗୁଣି ହେ ଜଗନ୍ନାଥ, ପରିବେଶ ହେଉ ଶାନ୍ତ, ଶାନ୍ତି ମୈତ୍ରୀ ପ୍ରୀତି ବାର୍ତ୍ତା ଦିଏ ମାଟି, ଶାନ୍ତି ମୈତ୍ରୀ ପ୍ରୀତି ବାର୍ତ୍ତା ଦିଏ ମାଟି, ବନ୍ଦ କର ବିଶ୍ୱଯୁଦ୍ଧ, ତମେ ବନ୍ଦ କର ବିଶ୍ୱଯୁଦ୍ଧ।
ବାହାରେ ଆଜ୍ଞା ବଢ଼ିଗଲାଣି ଖରା, ଗ୍ୟାସର ସଙ୍କଟ ପାଇଁ ଆପଣ ବଢ଼େଇ ଦେଇଛନ୍ତି କି ପିଆଜି ପକୁଡ଼ି ବରା?
ନାଇଁ, ବଢ଼ିନି, ବଢ଼ିବ ଆଜ୍ଞା।
ରେଟ୍ ଟିକେ ବଢ଼େଇବେ?
ବଢ଼ିବ ନିଶ୍ଚିନ୍ତ।
କେତେ ବିକ୍ରି ହଉଥିଲା, କେତେ ବିକ୍ରି ହବ?
5 ଟଙ୍କା ବିକ୍ରି ହେଉଥିଲା, 5 ଟଙ୍କା ବିକ୍ରି ହେଉଥିଲା, ଲେକିନ୍ ବଢ଼ିବାକୁ ଚେଷ୍ଟା ଚାଲିଛି। ଯଦି ଗ୍ୟାସ୍ ସମାଧାନ ନ ହେବ, ନିଶ୍ଚିତ ବଢ଼ିବ। 3 ଦିନ ହେଲା ଦୋକାନ ବନ୍ଦ ଥିଲା, ଆଜି ଖୋଲା ହେଇଛି। ଛୋଟ ଛୋଟ ପିଲା ତାଙ୍କ ଖାଇବେ କ'ଣ ସେମାନେ? ଆମେ ଖାଇବୁ କ'ଣ? ଘର ଥିଲା ଗ୍ୟାସ୍ ଆଣିକି ଆଜ୍ଞା ଦୋକାନ ଆଜି ଖୋଲା ହେଇଛି 3 ଦିନ।
ଗ୍ୟାସ୍ ନହେଲେ କାଠ ରେଡ଼ି ହେବ, ସେଇଟା ବି ଦେଖା ହେଇଛି, ବୁଝା ହେଉଛି, ସବୁ ଯୋଗାଡ଼ ଚାଲିଛି, ଚାଲୁଛି, ଯେତେ ଦିନ ଚାଲୁଛି ଚାଲୁ। ଆଉ କାଠ ହେଲେ ଟିକେ ଅସୁବିଧା ହେବ, ଗ୍ୟାସ୍ ହେଲେ ଟିକେ ସୁବିଧା, ଏଇଆ ହେଉଛି ଡିଫରେନ୍ସ ଆଉ।
ଚୁଲି ମୁଣ୍ଡକୁ ଡାଲି ଅଛି, ଆଳୁ ଅଛି, ଚାଉଳ ଅଛି, ହେଲେ ଜାଳ ବାବଦକୁ ଗ୍ୟାସ୍ ନାହିଁ।
ଏଥିପାଇଁ ତ ବହୁତ ଅସୁବିଧା ଚାଲିଛି ବର୍ତ୍ତମାନ। ବାହାର ଦେଶରେ ଯୁଦ୍ଧ ହେଉଛି, କିନ୍ତୁ ହଇରାଣ ବର୍ତ୍ତମାନ ଲୋକ ହେଉଛନ୍ତି। ଗାଁ ଗହଳିରେ ତ ଜାଣିନାହାନ୍ତି ବାହାରେ ଯୁଦ୍ଧ ହେଉଛି କି କ'ଣ ହେଉଛି କି ହଠାତ୍ ଗ୍ୟାସ୍ଟା ଆପଣ ବନ୍ଦ କରିଦେଉଛନ୍ତି। ଆଉ 45 ଦିନ ପରେ ଆପ୍ଲାଏ କରିବା ପାଇଁକା କିଏ କ'ଣ ହଠାତ୍ ଗ୍ୟାସ୍ ଆଣିକି ରଖିଛି ଯେ ଅନ୍ୟ ଏକ ଗ୍ୟାସ୍ ଆଣିଲେ ଆମେ ଲଗେଇବୁ? ମାନେ ଆମ ଘରେ ବି ନିଜେ ବି ବର୍ତ୍ତମାନ ଗ୍ୟାସ୍ ସରିବାକୁ ବସିଲାଣି। ଆଉ କାଠ ପାଇଁ କହିବାକୁ ଗଲେ, କାଠ ପାଇଁ ତ ବହୁତ ମାନେ ଖୋଜିବ କେଉଁଠି? ଜଙ୍ଗଲ ଆଉ ଅଛି ଯେ ଆମେ କାଠ ଆଣିବୁ? ହଠାତ୍ ଚୁଲି ଆଣିବ, କାଠ ଆଣିବ, ଯୋଗାଡ଼ିବ, ତାପରେ ରୋଷେଇ କରିବ। ପିଲାମାନେ ଖାଇକି ସ୍କୁଲ କେମିତି ଯିବେ? ଅଫିସ୍ ଅଛି, ମାନେ ବହୁତ ଆଡ଼େ ଅସୁବିଧା ହେଉଛି। ହୋଟେଲରୁ କ'ଣ ଗୋଟେ ଆଣିଲା ବେଳକୁ ବି ହୋଟେଲ ହଠାତ୍ ବନ୍ଦ ହେଇଯାଉଛି।
ଯେମିତି ବିରିୟାନୀ ବର୍ତ୍ତମାନ ପିଲା ନେଉଥିଲେ 120 ଟଙ୍କା, ବର୍ତ୍ତମାନ 140 ଟଙ୍କା। ଚା କପ୍ଟା ବର୍ତ୍ତମାନ ଯେମିତି 5 ଟଙ୍କା, ସେ 7 ଟଙ୍କା ନେଇଯାଉଛନ୍ତି।
କାରଣ କ'ଣ?
କାରଣ କ'ଣ? ଗ୍ୟାସ୍ ଆଭେଲେବୁଲ୍ ନାହିଁ। ଗ୍ୟାସ୍ ସେମାନଙ୍କୁ ଯେଉଁ ଫୁଲ୍ ମିଳିପାରୁନି। ଗ୍ୟାସ୍ ନ ମିଳିବା ସତ୍ତ୍ୱେ ସବୁ ରେଟ୍ ଇଏ। ଆମେ ତ ବର୍ତ୍ତମାନ, ମୁଁ ତ ମୋ ପର୍ସନାଲ୍ କଥା କହୁଛି, ମୁଁ ତ ଗାଁର ବର୍ତ୍ତମାନ 650 ଟଙ୍କା କାଠ କୁଇଣ୍ଟାଲ ଆଣିକି ଗୋଟେ ଚୁଲା, ଉଠା ଚୁଲା ନିଜେ ତିଆରି କରିଛି। ଗ୍ୟାସ୍ ନାହିଁ। ଆଉ 45 ଡେଜ୍ ବର୍ତ୍ତମାନ ଗ୍ୟାସ୍ ବର୍ତ୍ତମାନ କହୁଛନ୍ତି। ଧର ଗୋଟେ ଗ୍ୟାସ୍ ନେଲା ମାନେ 45 ଡେଜ୍ ଚାଲିବନି। ଆମର ତ ବଡ଼ ପରିବାର, 10-15 ଜଣ ଖାଇବା ବାଲା, ତ ହେବ କେମିତିଆ? 60 ଦିନ ଚଳିବେ କେମିତିଆ ପିଲା?
ନା, କାଠ ଚୁଲା ତ ଆମେ କରିପାରୁନେ, ଏଠି ବି ମିଳୁ ସେମିତି ନାହିଁ କାଠର ସୁବିଧା। ଆଗରୁ ଗ୍ୟାସ୍ରେ ତ ବହୁତ ଦିନ ବର୍ଷ ହେଲାଣି କରିଆସିଲେଣି ନା, ତେଣୁ ଗ୍ୟାସ୍ର ଅଭ୍ୟାସ ହେଇଗଲାଣି। ଆଉ ଗ୍ୟାସ୍ ନ ମିଳିଲାରୁ ହଇରାଣ ହେଉଛେ। ଗ୍ୟାସ୍ ଯେତେ ଶୀଘ୍ର ମିଳିବ ସମସ୍ତେ ବହୁତ ଖୁସି ହେବେ। ସେ ପାଇଁ ଲୋକଙ୍କ ଘରେ ବି ବହୁତ ଅସୁବିଧା। ଯାହା ଘରେ ତିନି ଚାରି ପ୍ରକାର ତରକାରୀ ହେଉଥିଲା, ଏଇନା ଗୋଟେ ଦୁଇଟାରେ ହିଁ ସରୁଛି।
ସେଠି ଆମେରିକା ତାର ଜିଦ୍ରେ ରହିଛି, ଇରାନ ତାର ଜିଦ୍ରେ ରହିଛି। ଏଥିରେ ବଳି ପଡ଼ୁଛନ୍ତି ସାରା ପୃଥିବୀବାସୀ। ଆଜି ଗ୍ୟାସ୍ ମିଳୁନି। କାଲି ମୋ ଘରେ ଝଗଡ଼ା, ମୋ ସ୍ତ୍ରୀ ମୋତେ କହିଲା ଗ୍ୟାସ୍ ଆଣିବା ପାଇଁ।
ମୁଁ ଗଲାବେଳକୁ ସେଠି 100 ଲୋକ ଲାଇନ୍ ଲଗେଇଛନ୍ତି, କିନ୍ତୁ ମୁଁ ଗ୍ୟାସ୍ ଆଣିପାରିଲିନି, ଫେରିକି ଆସିଲି। ତେଣୁ ଆଜି ବଜାର ଦର, ହୋଟେଲରେ ଖାଇବାକୁ ମିଳୁନି, ଜଳଖିଆ ଦୋକାନରେ ଜଳଖିଆ ମିଳୁନି, ଦରଦାମ ବହୁତ ବୃଦ୍ଧି ହେଇଗଲାଣି। କିନ୍ତୁ ଇଏ ଯୁଦ୍ଧ ବହୁତ ଜଲ୍ଦି ବନ୍ଦ ହେବା କଥା। ଆମର ଗୋଟେ ପେଟ୍ରୋଲ ଟାଙ୍କି ଅଛି, ଆଗରୁ ସରକାର ଦେଉଥିଲେ, କ୍ରେଡ଼ିଟ୍ରେ ଦେଉଥିଲେ, ଏବେ 2 ଦିନ ହେଲା ବନ୍ଦ କଲେ, କ୍ରେଡ଼ିଟ୍ରେ ଆଉ ଦେବେନି, ଆଗୁଆ ପଇସା ଦେଲେ ଦେବେ। ତାର କାରଣ କ'ଣ ଆମେ ଜାଣିପାରୁନୁ, କିନ୍ତୁ ଆମେ ତ ଟିଭିରେ ଇଏରେ ଦେଖୁଛୁ ଭାରତ ଜାହାଜକୁ ଛାଡ଼ିଦେଲା, ଇରାନ ଛାଡ଼ିଦେଲା। ଏଥିରେ ଦାୟିତ୍ୱ ନେବା କଥା ସରକାର। ଆଉ ଏ ଯେଉଁ କମର୍ସିଆଲ ଗ୍ୟାସ୍ ସକାଶେ ଆଜି ବେଶୀ ଅସୁବିଧା ହେଇଛି। ଘରୋଇ ଲୋକଙ୍କୁ ଗ୍ୟାସ୍ଟା କେମିତି ସୁବିଧାରେ ମିଳିବ ସେ ବ୍ୟବସ୍ଥା କରାଯାଉ।
ଗ୍ୟାସ୍ ସଙ୍କଟରେ ପ୍ରଭାବିତ ସହରଠାରୁ ଗାଁ। ସ୍ତ୍ରୀ ମାଗୁଛି ସ୍ୱାମୀକୁ ଗ୍ୟାସ୍, ହେଲେ ସ୍ୱାମୀ କରିଛି ଆଁ।
ଗ୍ୟାସ୍ ନାହିଁ, ଗ୍ୟାସ୍ ପାଇଁ କୁହନ୍ତୁନି ଯେଉଁ ହଇରାଣ, ମାନେ ବୁକିଂ ହେଇଯାଇଛି କିନ୍ତୁ ଗ୍ୟାସ୍ ଆସୁନି। ମାନେ 10-15 ଦିନ ହେଲାଣି ଆମେ ହଇରାଣ ହେଉଛୁ, ଗ୍ୟାସ୍ ବି ନାହିଁ। ତାପରେ ସକାଳୁ ମେନ୍ ହେଉଛି ଜଳଖିଆ, ଜଳଖିଆଟା ଗ୍ୟାସ୍ରେ ହେଇଯାଏ, ଆଉ ଗ୍ୟାସ୍ ନଥିଲା ବେଳେ ଜଳଖିଆ ହେଇପାରୁନି ଘରେ। ମାନେ କୁହନି, ପିଲା ଯେଉଁ ହଇରାଣ ହେଉଛନ୍ତି। ତାପରେ ଆଙ୍କୁ କାଠ ପାଇଁ କହିଲା ବେଳକୁ ଇଏ କହୁଛନ୍ତି ମୁଁ କେଉଁଠୁ କାଠ ଆଣିବି କ'ଣ, କାହାକୁ ପୁଣି କହିବାକୁ ପଡ଼ୁଛି। ପିଲାମାନଙ୍କୁ କାହାକୁ, କାମ ପିଲାଙ୍କୁ କାହାକୁ କହୁଛନ୍ତି, ସିଏ ପୁଣି କହୁଛନ୍ତି ଭାଇ ଆମେ କେଉଁଠୁ କାଠ ଆଣିବୁ ଯୋଗାଡ଼ କରିବୁ, ତୁମେ କେମିତି କ'ଣ କରୁଛ କର। ଏମିତି ଗ୍ୟାସ୍ ପାଇଁ ବହୁତ ହଇରାଣ ହେଉଛୁ।
କାଠ ଚୁଲିରେ ଯାଉ 2-4 ଦିନ ଖାଇଲେଣି।
ଆଉ ରାତି ପାଇଁ ରୁଟି ପରଟା ମେନ୍ ହେଇପାରୁନି, ଗ୍ୟାସ୍ରେ ହେଇଯାଉଥିଲା। ଆଉ ଗ୍ୟାସ୍ ପାଇଁ ନା ରୁଟି ଫୁଟି ରୁଟି ଏଇନେ କିଣିକି ଆଣୁଛନ୍ତି।
ଆଜିକାଲି ଝିଅ ବୋହୂ କହୁଛନ୍ତି ଗ୍ୟାସ୍ ନାହିଁ, କ'ଣ କରିବି, କେମିତି ରୋଷେଇ କରିବି, ସବୁ ହେଇଗଲା ୱେଷ୍ଟ। କିନ୍ତୁ ପ୍ରକୃତରେ
ଚୁଲି ରୋଷେଇ ହେଲା ବେଷ୍ଟ।
ମାନେ ଗ୍ୟାସ୍ ନାହିଁ, ଖାଇବାକୁ କିଛି ନାହିଁ। ସକାଳୁ ଯାଇଥିଲି, ଏତକ କାଠ କଲେକ୍ସନ୍ କରିକି ଆଣିଛି, ନହେଲେ ଖାଇବୁ ଆଜ୍ଞା କେମିତି? ଘରେ ଘରେ କୁଣିଆ, ଗ୍ୟାସ୍ ନାହିଁ, ଏତେ ବଡ଼ ସମସ୍ୟା। ସକାଳୁ ଉଠିଲେ ଘରେ କହୁଛନ୍ତି କାଠ ନ ଆଣିଲେ ତୁମେ ଖାଇବାକୁ ଦିଆହେବନି। ସକାଳୁ ଯାଇକି ଏତକ କାଠ କଲେକ୍ସନ୍ କରିକି ଧରିକି ଆସିଛି।
ନିଶ ପଛକେ ପୋଡ଼ି ଯାଉ, ଚୁଲି ଫୁଙ୍କିବି ନ ଡରି ଆଉ।
ଏବେ ଗ୍ୟାସ ଦେଖାଏ ବଜାରେ ଭାଉ, ତାର ରହିଛି ରହିଛି ଏମିତି ତାଉ। ନିଶ ପଛକେ
ପୋଡ଼ି ଯାଉ, ଚୁଲି ଫୁଙ୍କିବି ନ ଡରି ଆଉ। ଏବେ ଗ୍ୟାସ ଦେଖାଏ ବଜାର ଭାଉ,
ତାର ରହିଛି ରହିଛି ବହୁତ ଭାଉ।
ଗ୍ୟାସ୍ ନାହିଁ ବୋଲି ବାହାରିଣି ପଡ଼ିଛି, କିନ୍ତୁ ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ସେତେବେଳେ ଆମର ଚୁଲିରେ ଆମେ ରୋଷେଇ କରୁଥିଲୁ। ସେତେବେଳେ ସେଇ ଟେଷ୍ଟଟା ଅଲଗା, ଅବିକା ଯେଉଁ ଟେଷ୍ଟଟା ଅଲଗା। ଚୁଲି ରୋଷେଇଟା ଅଲଗା, ଗ୍ୟାସ୍ ରୋଷେଇଟା ଅଲଗା। ହେଲେ ଆଜିକାଲି ବୋହୂମାନେ ମାନେ ସେମାନେ କ'ଣ କରିପାରିବେ? ଚୁଲି ଫୁଙ୍କି ପାରିବେ ନା ବସିକି ଚୁଲି ଜାଳିପାରିବେ? ଆମେ ନା ସେଇଟା କରୁଥିଲୁ, ବୋହୂମାନେ କରିପାରିବେନି। ସେମାନେ ତ ଆଜି ପର୍ଯ୍ୟନ୍ତ ଚୁଲି ଜାଳିନାହାନ୍ତି। ହଠାତ୍ ସରକାର ଗ୍ୟାସ୍ ବନ୍ଦ କରିଦେଲେ, ପିଲାମାନେ ପୁରା ମାନେ ଆମେ କେମିତି ରୋଷେଇ କରିବୁ ଆମେ, ସେମାନେ ମାନେ ଆଶ୍ଚର୍ଯ୍ୟ ହେଉଛନ୍ତି। ଚୁଲି ଜାଳିବା ଶିଖିବା କଥା। ସେ ତ ଯେତେବେଳେ ଗ୍ୟାସ୍ ନ ମିଳିବ, ସିଏ ଚୁଲିଟା ଜାଳିକି ରୋଷେଇ କରିବା ତା ନିହାତି ଦରକାର। ହେଲେ ତ ଶିଖିପାରୁନାହାନ୍ତି, ଆଉ କ'ଣ କରିବା?
ସରକାର କହିଲେଣି ଆପଣ ଏବେ ଚୁଲି ଜାଳିପାରିବେ।
ଚୁଲି ଜାଳିବୁ, ଘର ଦ୍ୱାର କଳା କତର କେମିତି ରୋଷେଇ କରିବୁ? ଯାହାର ଘର ଛିନଛଟିଆ ସେ କେମିତି କରିବ? ଜାଗା ନାହିଁ ଯାହାର, ବାହାରେ ରାସ୍ତା ନାହିଁ, ସେ କେମିତି କରିବ? ଚାକିରି କରିଛୁ ଆମେ, ସାଙ୍ଗେ ସାଙ୍ଗେ ଆସିବୁ, ରୋଷେଇ କରିବୁ, ସାଙ୍ଗେ ସାଙ୍ଗେ କରିବୁ କେମିତି? ଚୁଲିଟା ଲଗେଇଲେ ଆସିବୁ, ଟାଇମ୍ ଦରକାର ନା। ତାପରେ ରୋଷେଇ କରି ଖାଇବୁ କେତେବେଳେ? ଆଉ ଘର ଦ୍ୱାର କଳା, ସବୁ ମଣିଷ କଳା, ସବୁ କଳା ହେଇଯାଉଛି।
ଇରାନ ଆମେରିକା ଯୁଦ୍ଧ ଚାଲିଛି। ଆମ ଏଠେଇ ତା ପ୍ରଭାବଟା ପଡ଼େ ହେତୁ ଆମକୁ ଗ୍ୟାସ୍ ମିଳୁନି, ଆମେ ବହୁତ ହଇରାଣ ହେଉଛୁ। ଛୋଟ ଛୋଟ ଦୋକାନୀମାନେ ଉଠାଦେଲେ, ସିଏ ବି ମାନେ ଦୋକାନ ବନ୍ଦ କରିସାରିଲେଣି। ଏ ଯେଉଁ ବର୍ତ୍ତମାନ ଯେଉଁ ବ୍ଲାକ୍ ଯେଉଁ ଗ୍ୟାସ୍ ଆସୁଛି, ବ୍ଲାକ୍ରେ ବିକ୍ରି ଚାଲିଛି। ମୁଁ ନିଜେ ଦେଖୁଛି, ବ୍ଲାକ୍ରେ ବିକ୍ରି ହେଉଛି, ଲୋକ କାର୍ଡ଼ ଧରି ତାଙ୍କୁ ଗ୍ୟାସ୍ ମିଳୁନି।
ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଆମେ। ଗ୍ୟାସ୍ର ଗୋଟେ କଥା ହେଉଛି କ'ଣ ନା, ଆମେ ଗୃହିଣୀମାନେ ବର୍ତ୍ତମାନ ଗ୍ୟାସ୍ ଉପରେ ସମ୍ପୂର୍ଣ୍ଣ ନିର୍ଭର। ତ ଯେତେବେଳେ ଗ୍ୟାସ୍ର ସମସ୍ୟା ବର୍ତ୍ତମାନ ହେଉଛି, କାଠ ଚୁଲି ସମସ୍ତେ ଘରୁ ଭାଙ୍ଗି ସାରିଲୁଣି। ଗ୍ୟାସ୍ ଯେହେତୁ ଆମକୁ ଉପଲବ୍ଧି ସଦା ସର୍ବଦା ହେଇପାରୁଥିଲା, ତ ବର୍ତ୍ତମାନ ଯେଉଁ ସମସ୍ୟା ହେଇଛି, ଆଉ କାଠ ଚୁଲିର ଯେଉଁ ସଂସ୍ଥା ଆମେ କଲାବେଳକୁ ତା ସହିତ ଖର୍ଚ୍ଚ ବି ଆହୁରି ବଢ଼ିଯାଉଛି। ବାସନକୁସନ କଳା ହେଉଛି, ତାକୁ ଫୁଙ୍କି ଫୁଙ୍କି ରୋଷେଇ କଲାବେଳକୁ ତା ପାଇଁ ସମୟ ବି ବହୁ ସାପେକ୍ଷ ହେଉଛି। କେଉଁ ଗୋଟେ କାମ ହେଲା ବେଳକୁ ଆମେ କାମ ବି ନିଜେ କରିପାରୁନୁ, ସମୟ ଦେଇପାରୁନୁ, ଯେହେତୁ କାଠ ଚୁଲି ଉପରେ ପାଖରେ ରହିକି ସେ ରୋଷେଇକୁ ଆମେ ସମ୍ପୂର୍ଣ୍ଣ କରିବାକୁ ପଡ଼ୁଛି।
ମଧ୍ୟପ୍ରାଚ୍ୟର ମହାସମର, ଏ ସମର ଭିତରେ ଅନେକ ସମସ୍ୟା, ସାଧାରଣ ଜନତାଙ୍କର ଗ୍ୟାସ୍ ସମସ୍ୟା, ପରିବେଶର ପ୍ରଦୂଷଣ ଜନିତ ସମସ୍ୟା, ସାରା ବିଶ୍ୱରେ ଗୋଟେ ଅର୍ଥନୈତିକ ସଙ୍କଟ।
ଆମେ ପ୍ୟାନିକ୍ ହେବାନି, କାହିଁକିନା ଏଇଟା ସାରା ବିଶ୍ୱ ପାଇଁ ଏଇ ଗୋଟେ ସମସ୍ୟା ଉପୁଜିଛି ବର୍ତ୍ତମାନ। କାହିଁକିନା ଏଇଟା ହେଉଛି ଗୋଟେ ବର୍ଚସ୍ୱର ଲଢ଼େଇ। ଏଇ ସମସ୍ୟାର ଉତ୍ପତ୍ତି ହେଇଛି ଆମ ୟୁଏସ୍ ଆମେରିକା, ଯେଉଁଟା ୟୁନାଇଟେଡ଼ ଷ୍ଟେଟ୍ସ ଅଫ୍ ଆମେରିକା ଆମେ କହୁଛନ୍ତି, ସେଇଠୁ ହିଁ ଏ ସମସ୍ୟାର ଉତ୍ପତ୍ତି। ତେଣୁକରି ସିଏ ଗୋଟେ ବର୍ଚସ୍ୱର ଲଢ଼େଇ କରି ସିଏ ପ୍ରଥମେ ଭେନେଜୁଏଲା ସାଙ୍ଗରେ ଇଏ ହେଲା, ତା ଭେନେଜୁଏଲା ପରେ ପରେ ଆଉ ବି ଅନ୍ୟ ଦେଶ ସାଙ୍ଗରେ ମାନେ ୟୁଏସ୍ର ଇଏ, ତାପରେ ସେ ଇରାନକୁ ତାଙ୍କ ନିଜ ବର୍ଚସ୍ୱ କରି। କିନ୍ତୁ ତା ଦେହରେ ଭାରତବର୍ଷର କିଛି, ଭାରତବର୍ଷର ଷ୍ଟାଣ୍ଡ, ଆମ ସରକାରଙ୍କର ବି ଷ୍ଟାଣ୍ଡ ଯାହା ଅଛି, ମୁଁ ତା ସାଙ୍ଗରେ ସହମତି ବିଜ୍ଞାପନ କରୁଛି ମୋର। ଏବଂ ଏଥିରେ ଆମେ ନ୍ୟୁଟ୍ରାଲ୍ ରହିବା ଭଲ। ଆମେ ଆମର ପ୍ୟାନିକ୍ ହେବାର କିଛି ଯଥା ମାନେ ଆବଶ୍ୟକତା ବି ନାହିଁ। ଆଉ ଆମ ପାଖରେ ଯଥେଷ୍ଟ ପରିମାଣର ରିସୋର୍ସେସ୍ ଅଛି। ଆମର ଯେଉଁ ନୀତିଦିନିଆ ଯେଉଁ ଆମର ରହିଲା ଆବଶ୍ୟକତା ପୂରଣ କରିବା ପାଇଁ, ତା'ର ଇଏ କରିବା ପାଇଁ ଆମ ପାଖରେ ଯଥେଷ୍ଟ ରିସୋର୍ସେସ୍ ଅଛି। ଆଉ ସରକାରଙ୍କ ପାଖରେ ବି ମୁଁ ଯାହା ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ାକରେ ଶୁଣୁଛି କିମ୍ବା ମୁଁ ଯାହା ପେପର୍ ପଢ଼ିକି ଯାହା ମୋର ଜ୍ଞାତ ସାର ଅଛି, 76ରୁ 80 ଦିନର ଆମ ପାଖରେ ଷ୍ଟକ୍ ବି ମହଜୁଦ ଅଛି, ଗ୍ୟାସ୍ ରିଲେଟେଡ଼୍ ଯେଉଁଟା ଆମର ରନ୍ଧଣା ଗ୍ୟାସ୍, ଯେଉଁ ଘରୋଇ ଗ୍ୟାସ୍ ଏସବୁ। ତେଣୁକରି ଆମକୁ ପ୍ୟାନିକ୍ ନ ହୋଇ ଦେଶ ସାଙ୍ଗରେ ମଜବୁତ ସାଙ୍ଗରେ ଠିଆ ହେବା କେମିତି ଏବଂ ଆମ ଦେଶକୁ ଆହୁରି ଆଗକୁ ବଢ଼ାଇବା, ଏଇଟା ହିଁ ମୋର କାମନା। ଆଉ ଆଶା ରଖେ ଯେ ଆମେ ସମସ୍ତେ ଏକଜୁଟ ହେଇକିରି ଏ ସମସ୍ୟା ସମାଧାନ କରିବା।
ଯୁଦ୍ଧରେ ତ ପରିବେଶ ଉପରେ ସବୁବେଳେ ପ୍ରଭାବ ପଡ଼େ, କାହିଁକିନା ଯୁଦ୍ଧରେ ବହୁତ ୱେପନ୍ ୟୁଜ୍ ହୁଏ। ଆଉ ୱେପନ୍ ଯେତେବେଳେ ୟୁଜ୍ ହେବ, ପ୍ରପେଲ୍ ସିଷ୍ଟମ୍ ରହେ ତା'ର। ପ୍ରପେଲ୍ ସିଷ୍ଟମ୍ରେ ବହୁତ ସାରା ଇନ୍ଧନକୁ ବ୍ୟବହାର କରନ୍ତି। ସେଇ ଇନ୍ଧନ ଦ୍ୱାରା ଆମର ପରିବେଶ ଦୂଷିତ ହୁଏ। ଯେମିତି ଏବେ ଆମେ ଦେଖୁଥିବା, ଆମର ଏବେ ମିସାଇଲ୍ର ୟୁଜ୍ ହେଉଛି। ମିସାଇଲ୍ ଯୋଗୁଁ ବହୁତ ସାରେ ମିସାଇଲ୍ରୁ ଯେଉଁ ବିଷାକ୍ତ ଗ୍ୟାସ୍ ବାହାରୁଛି, ସିଏ ଆମର ପରିବେଶକୁ ଦୂଷିତ କରୁଛି। ସେମିତି ନେଭିର ଯେଉଁ ଲଢ଼ାଇ ଚାଲିଛି ଏବେ, ସେଇଥିରେ ଆମର ୱାଟର ଏନଭାରମେଣ୍ଟକୁ ବି ବହୁତ କ୍ଷତି ହେଉଛି। ତ ଯେତେ ସମୟ ପର୍ଯ୍ୟନ୍ତ ଯୁଦ୍ଧ ଚାଲିବ, ସେତେ ସମୟ ପର୍ଯ୍ୟନ୍ତ କିଛି ନା କିଛି ୱେପନ୍ ୟୁଜ୍ ହେବ। ୱେପନ୍ ମାନେ ପରିବେଶକୁ ଖରାପ କରିବା।
ବିଶ୍ୱ ଅର୍ଥନୀତି ଉପରେ ପ୍ରଭାବ ପଡ଼ୁଛି ଏଇ ଯୁଦ୍ଧ ପାଇଁ। ବର୍ତ୍ତମାନ ବଜାରରେ ଗ୍ୟାସ୍ ବିଲକୁଲ ମିଳୁନାହିଁ। ଭାରତବର୍ଷ ତଥା ପୃଥିବୀର ଅନ୍ୟ ଦେଶମାନଙ୍କରେ ବର୍ତ୍ତମାନ ଯେଉଁ ଗ୍ୟାସ୍ର ଘୋର ଅଭାବ ରହିଛି, ଗୃହିଣୀମାନେ କାନ୍ଦିଲେଣି। ତେଣୁ ଆମେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଇସ୍ରାଏଲ ରାଷ୍ଟ୍ରପତି ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ଅପିଲ କରୁଛୁ, ଏ ଯୁଦ୍ଧ ବନ୍ଦ କରାଯାଉ। ଏ ଯୁଦ୍ଧ ବନ୍ଦ ହେଲେ ସାରା ପୃଥିବୀରେ ଶାନ୍ତି ବଜାୟ ରହିବ, ତା ସହିତ ବିଶ୍ୱର ଅର୍ଥନୀତି ସୁଦୃଢ଼ ହେବ।
ସାରା ପୃଥିବୀରେ ଯେଉଁ ଅସନ୍ତୋଷ ସୃଷ୍ଟି ହେଇଛି, ଯୁଦ୍ଧ ଯୁଦ୍ଧ ଯୁଦ୍ଧ, ସେ ଯୁଦ୍ଧର ପ୍ରଭାବ ଆମ ଭାରତ ଉପରେ ପଡ଼ିଛି। ସେ ପାଇଁ ଭାରତକୁ ତୈଳ, ଗ୍ୟାସ୍ ଏସବୁ ଆସିବା ଟିକେ ସ୍ଲୋ ହୋଇଯାଇଛି। ସେଇଟାର ପ୍ରଭାବ ସାରା ଭାରତରେ ଏବଂ ଏମିତିକି ରୋଷେଇ ଘରେ ହାଣ୍ଡି ଉପରେ ପଡ଼ିଛି। ତେଣୁ ଗୃହିଣୀମାନେ ବର୍ତ୍ତମାନ କାଠ, ଯେଉଁଟାକି ବିଗତ 10-15 ବର୍ଷ ହେଲାଣି ସେମାନେ ତାଠୁ ଅଭ୍ୟାସ ଛାଡ଼ି ଯାଇଥିଲା, ଆଉ ଆଧୁନିକ ଯୁଗର ନାରୀମାନେ ସେସବୁ ଆଉ ଜାଣିନାହାନ୍ତି। କାଠ ଚୁଲା, କାଠ କିରୋସିନ ଚୁଲା ଏସବୁ କିଛି ଜାଣିନାହାନ୍ତି। ତେଣୁ ତାକୁ ନେଇକି ବର୍ତ୍ତମାନ ରୋଷେଇ କରିବା ତାଙ୍କ ପାଇଁ ପକ୍ଷେ ବହୁତ କଷ୍ଟ ହେଇଯାଇଛି।
ବଜାରରେ ଗ୍ୟାସ୍ ମିଳିବାଟା ହେଇଯାଇଛି ବୋଲି ସ୍ଲୋ, ମା ଭଉଣୀମାନେ ରୋଷେଇ କଲା ବେଳକୁ ଚୁଲିରେ ଡରୁଛନ୍ତି କାଳେ କମିଯିବ କି ଆମର ଗ୍ଲୋ।
ମୁଁ କହିଲି ଚୁଲିରେ ଯେତେ ରୋଷେଇ ସୁଆଦଟା, ଆଉ କ'ଣ ଏ ଗ୍ୟାସ୍ ହିଟର କରେଣ୍ଟ ଚୁଲାରେ କ'ଣ ହେଉଛି ନା କ'ଣ? ଆଉ ଏଇନେ ତ କହନ୍ତି ଗ୍ୟାସ୍ ନହେଲେ ଆମେ ରୋଷେଇ କରିବୁନି। ଫେରେ ଗ୍ୟାସ୍ ମିଳୁନି, ଆମେ ସମସ୍ତେ କହନ୍ତି ଆମେ କେମିତି ଖାଇବୁ ଗ୍ୟାସ୍ ନହେଲେ।
ଆମେ ତ ପ୍ରଥମରୁ ରହିଯାଇଛୁ ଗ୍ୟାସ୍ ଉପରେ ଡିପେଣ୍ଡାଣ୍ଟ। ଏବେ ଯେହେତୁ ଗ୍ୟାସ୍ଟା ମିଳୁନି, ଆମେ ବହୁତ ହଇରାଣ ହେଉଛୁ। ଆଉ ଗ୍ୟାସ୍ ମିଳିବା ପାଇଁ ବି ଆମକୁ ଗୋଟେ ଦିନ 2 ଦିନ ଟାଇମ୍ ଲାଗୁଛି ଲାଇନ୍ରେ ଛିଡ଼ା ହେବା ପାଇଁ। ଆଉ ତାପରେ ପୁଣି ବୁକିଂ କଲେ ତା'ର 25 ଦିନ ପରେ ମିଳୁଛି। ବହୁତ ହଇରାଣ ହେଉଛୁ। ଆଉ ସରକାରଙ୍କୁ ଏଇଟା ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବୁ ଯେ ଏଇଟା କେମିତି ଆମକୁ ଗ୍ୟାସ୍ ବହୁତ ସହଜରେ ମିଳିପାରିବ, ସେଇଟା କେମିତି କଲେ ଆମେ ବହୁତ ଖୁସି ହେବୁ।
ଯୁଦ୍ଧ ଦ୍ୱାରା କେବେ ବି କାହାର ଲାଭ ହେଇନି। ଯେଉଁ ଲୋକଟା ଜିତିଛି ତାର ବି କ୍ଷତି ହେଇଛି, ଯେଉଁ ଲୋକଟା ହାରୁଛି ତାର ବି ଅଧିକା କ୍ଷତି। ତା ପାଇଁ କିନ୍ତୁ ମଝିରେ ଯେଉଁ ଲୋକମାନେ ରହୁଛନ୍ତି ସେମାନେ ଅଧିକା ହଇରାଣ ହେଇଯାଉଛନ୍ତି।
ୱାର୍ ମାନେ ବିଧ୍ୱଂସର ପରିଭାଷାକୁ ବୁଝାଏ। ସାଧାରଣ ଯେଉଁ ଜୀବନ ପ୍ରଣାଳୀ ଉପରେ ତା'ର ପ୍ରଭାବ ଆସେ। ସବୁ ଦେଶ ଚାହେ ସେମାନେ ୱାର୍ରେ ଆକ୍ଟିଭଲି ପାର୍ଟିସିପେଟ୍ କରନ୍ତୁ ବା ନ କରନ୍ତୁ, ତାଙ୍କ ଉପରେ ପ୍ରଭାବ ପଡ଼େ। ମଧ୍ୟପ୍ରାଚ୍ୟରେ ଯେଉଁ ଅଞ୍ଚଳରେ ଯୁଦ୍ଧ ଲାଗିଛି, ଇରାନ ଏବଂ ସେପଟ ଦେଇ ଆମର ଅନେକ ଗୁଡ଼ିଏ ଜାହାଜ ଏପଟ ସେପଟ ଯାଏ, ଟ୍ରେଡ଼୍ ହୁଏ, ଗ୍ୟାସ୍ ଆସୁଥିଲା, ଆମର ଗ୍ୟାସ୍ ବି ବନ୍ଦ ହେଇଗଲାଣି। କାହିଁକିନା ଆମର ଯେତିକି ଷ୍ଟକ୍ ଅଛି ସେ ଷ୍ଟକ୍କୁ ଆମେ ଆଗକୁ ଦେଖିକି ସେଇ ହିସାବରେ ଆମକୁ ବାଣ୍ଟିବାକୁ ପଡ଼ିବ। ଅବଶ୍ୟ ଆମ ଦେଶରେ ବହୁତ ଷ୍ଟକ୍ ଅଛି। ଆମେ ପେଟ୍ରୋଲିୟମ ମିନିଷ୍ଟର ପାର୍ଲାମେଣ୍ଟରେ କହିଲେ କି ଆମ ପାଖରେ ପର୍ଯ୍ୟାପ୍ତ ଗ୍ୟାସ୍ ଏବଂ ପେଟ୍ରୋଲିୟମ ପ୍ରଡ଼କ୍ଟର ଷ୍ଟକ୍ ଅଛି।
ଗ୍ୟାସ୍ ମିଳୁନି ତ ଆଉ
ବହୁତ ହଇରାଣ ରୋଷେଇ କରିବାକୁ। କାଠ କେଉଁଠି ଆସିବ, ଚୁଲି କେଉଁଠି ଆସିବ, ସବୁ ବନ୍ଦ ହେଇଯାଇଛି। ବର୍ତ୍ତମାନ ଗ୍ୟାସ୍ ମିଳିବାରେ ବହୁତ ଅସୁବିଧା।
ଗ୍ୟାସ୍ ଯୋଗାଣ କ୍ଷେତ୍ରରେ ବର୍ତ୍ତମାନ କିଛି ସମସ୍ୟା ଅଛି କି?
ନାଇଁ, ଏବେ ତ ସେମିତି କିଛି ସମସ୍ୟା ନାହିଁ। ସବୁ ତ ନର୍ମାଲ ଅଛି, ଲୋଡ଼୍ ବି ଠିକ୍ଠାକ୍ ଆସୁଛି। ଆମେ ବୁକିଂ ଅନୁସାରେ ସମସ୍ତଙ୍କୁ ଦେଉଛୁ କି ସେମିତି କିଛି ଅସୁବିଧା ନାହିଁ।
ଲୋଡ୍ ହେଇଛି ଗାଡ଼ି?
ଆଜ୍ଞା।
ବର୍ତ୍ତମାନ ଗ୍ୟାସ୍ ଘରକୁ ଯିବ ମାଡ଼ି, ଗ୍ୟାସ୍ ମିଳୁଛି ନା?
ଗ୍ୟାସ୍ ମିଳୁଛି, ଖାତା ଆଣିକି ତ ବୁକ୍ କରି ନେଉଛୁ ଆମେ ଆଉ।
କୁଆଡ଼େ ଆସିଥିଲେ?
ମୁଁ ଗ୍ୟାସ୍ ପାଇଁ ଆସିଥିଲି।
ସବୁ ମିଳିଲା ନା?
ହଁ, ଗ୍ୟାସ୍ ଆସିଲି, ନେଇକି ଗଲି, ମିଳିଲା ଗ୍ୟାସ୍।
ସାର୍, ପ୍ରକୃତରେ ଗ୍ୟାସ୍ ଯୋଗାଣ କ୍ଷେତ୍ରରେ କିଛି ସମସ୍ୟା ରହିଛି ନା? ତାର ଯଦି ସମସ୍ୟା ଅଛି, ତା ପାଇଁ ସମାଧାନଟା କ'ଣ ସାର୍?
ଆକ୍ଚୁଆଲି ବର୍ତ୍ତମାନ ସୁଦ୍ଧା ଡୋମେଷ୍ଟିକ୍ ଗ୍ୟାସ୍ ସପ୍ଲାଇରେ କୌଣସି ପ୍ରୋବ୍ଲେମ୍ ନାହିଁ। କନଜ୍ୟୁମରମାନଙ୍କର ପୁରା ବୁକିଂ ନିଆଯାଉଛି। BPCL, IOCL, HPCL ତିନି କମ୍ପାନୀର କୌଣସି ପ୍ରୋବ୍ଲେମ୍ ନାହିଁ। କନଜ୍ୟୁମର ମାନେ ବୁକିଂ କରୁଛନ୍ତି। ବୁକିଂରେ 5ରୁ 6 ଦିନ ଭିତରେ ତାଙ୍କ ଘରେ ଆଜ୍ ୟୁଜୁଆଲ୍ ଯେମିତି ହୋମ୍ ଡେଲିଭରି ହେଉଥିଲା, ସେଭଳିଆ ହୋମ୍ ଡେଲିଭରି ହେଉଛି, କୌଣସି ପ୍ରୋବ୍ଲେମ୍ ନାହିଁ। କମର୍ସିଆଲ ସେକ୍ଟରରେ ଆମର ରେଷ୍ଟ୍ରିକ୍ସନ୍ କରାଯାଇଥିଲା ଟିକେ ହସ୍ପିଟାଲ ଆଉ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ ପାଇଁ, ସେମାନେ ମଧ୍ୟ ରେଗୁଲାର ପାଉଛନ୍ତି। ଆଜ୍ ଅନ୍ ଟୁଡେ କୌଣସି ଡୋମେଷ୍ଟିକ୍ ସେକ୍ଟରରୁ କମ୍ପ୍ଲେନ୍ ଆସୁନି ଯେ ଆମେ ବର୍ତ୍ତମାନ ଗ୍ୟାସ୍ ପାଉନାହୁଁ। ପ୍ରତ୍ୟେକ ଲୋକ ତାଙ୍କ ଘରେ ଯେମିତି ବୁକିଂ କରୁଥିଲେ ଆଗରୁ ବୁକିଂ କରୁଛନ୍ତି ଆଉ ସଫିସିଏଣ୍ଟ ଗ୍ୟାସ୍ ସପ୍ଲାଇ ହେଇଛି। ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ମଧ୍ୟ ଗୋଟେ ମନିଟରିଂ ସେଲ୍ ହେଇଛି। ଆମେ ଡେଲି ଡେଲିର ଖବର ନେଉଛୁ ଯେ କେତେ ବର୍ତ୍ତମାନ ଆପଣଙ୍କର ଡେଲି ଆସିଲା, କେତେ କନଜମ୍ପସନ୍ ହେଲା। ସେମିତି କୌଣସି ଲୋକଙ୍କ ପବ୍ଲିକ୍ ସେକ୍ଟରରୁ କମ୍ପ୍ଲେନ୍ ଆସୁନି ଯେ ଆମେ ଗ୍ୟାସ୍ ପାଉନାହୁଁ, ଯାହାଫଳରେ ଆମ ଘରେ ରୋଷେଇ ବନ୍ଦ ହେଲାଣି। କୌଣସି କମ୍ପ୍ଲେନ୍ ନାହିଁ। ସଫିସିଏଣ୍ଟ ଗ୍ୟାସ୍ ମହଜୁଦ ଅଛି, ସଫିସିଏଣ୍ଟ ଗ୍ୟାସ୍ ମଧ୍ୟ ପାଉଛନ୍ତି। ତେଣୁ ଡୋମେଷ୍ଟିକ୍ ସେକ୍ଟରରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରୋବ୍ଲେମ୍ ଆରାଇଜ୍ କରିନାହିଁ। ଯେଉଁମାନେ ଆମର କନଜ୍ୟୁମର ଥିଲେ କମର୍ସିଆଲର, ସେମାନଙ୍କର ମଧ୍ୟ ପ୍ରୋବ୍ଲେମ୍ ନାହିଁ, କାହିଁକିନା ସେମାନେ ଆଗରୁ 8 10ଟା ନେଇକି ରଖିଥିଲେ। କାହିଁକିନା ଏ ପ୍ରୋବ୍ଲେମଟା ଷ୍ଟାର୍ଟ ହେଇଛି 8-10 ଦିନ 15 ଦିନର ପ୍ରୋବ୍ଲେମ୍। ତ ସେମାନଙ୍କ ପାଖରେ ଆଗରୁ ଯେଉଁ ଷ୍ଟକ୍ ମହଜୁଦ ଥିଲା, ସେମାନେ ୟୁଜ୍ କରୁଛନ୍ତି। କିନ୍ତୁ କିଛି କମର୍ସିଆଲ ସେକ୍ଟର ଯେଉଁମାନେ ନିଜେ କନଜ୍ୟୁମର ନଥିଲେ, ୱେରାଜ୍ ଡୋମେଷ୍ଟିକ୍ ଗୁଡ଼ାକ ଅଲଗା ଲୋକଙ୍କଠୁ କିଣିକିରି ୟୁଜ୍ କରୁଥିଲେ, ସେମାନେ ବର୍ତ୍ତମାନ ପ୍ରୋବ୍ଲେମରେ ପଡ଼ୁଛନ୍ତି। ସେଗୁଡ଼ାକ ରେଷ୍ଟ୍ରିକ୍ସନ୍ କରାଯାଇଛି, କାହିଁକିନା ବ୍ଲାକ୍ ମାର୍କେଟିଂଟା ଟିକେ ଚେକ୍ କରାଯାଇଛି। ଟିମ୍ ପୁରା ବୁଲୁଛି ଆଉ କୌଣସି ହୋଟେଲରେ ଯେମିତି ଡୋମେଷ୍ଟିକ୍ ସିଲିଣ୍ଡର ୟୁଜ୍ ନ ହେବ, ତା ପ୍ରତି ଟିକେ ରେଗୁଲେଟ୍ କରାହେଉଛି। ତେଣୁ ଯେହେତୁ ସେମାନେ ବ୍ଲାକ୍ରେ ପାଉନାହାନ୍ତି, ତାଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଅଦରୱାଇଜ୍ ରେଗୁଲାର ସେକ୍ଟର ଯେଉଁମାନେ ପାଉଥିଲେ, ସେମାନେ ଯେମିତି ଆଜ୍ ୟୁଜୁଆଲ୍ ପାଇବା କଥା ପାଉଛନ୍ତି, କୌଣସି ପ୍ରୋବ୍ଲେମ୍ ହେଉନି।
ହେ ଜନତା ଜନାର୍ଦ୍ଦନ, ରନ୍ଧନ ଗ୍ୟାସ୍ର ସମସ୍ୟାକୁ ନେଇ ଆପଣ ବ୍ୟସ୍ତ ହୁଅନ୍ତି କାହିଁ? ଯୋଗାଣ ଅଧିକାରୀ କହିଲେ ଗ୍ୟାସ୍ ଯୋଗାଣ କ୍ଷେତ୍ରରେ କୌଣସି ସମସ୍ୟା ନାହିଁ। କେଉଁ ପ୍ରକାର ବିକଶିତ ସଭ୍ୟତାର ସ୍ୱପ୍ନକୁ ସାର୍ଥକ କରିବା ପାଇଁ ବିନାଶକୁ ମାଧ୍ୟମ କରୁଛି ମଣିଷ? ଆଜି ଏ ପ୍ରଶ୍ନ ଅନେକଙ୍କ ଚିନ୍ତା ଆଉ ଚେତନାର ଉତ୍ତର କିନ୍ତୁ ଆମ ଜନତାଙ୍କର। ଜନତାଙ୍କ ମତ କେତେ ସତ, ଏ ବିଚାର ଆପଣମାନଙ୍କର। ମୋର କିନ୍ତୁ ଅଳି ଏତିକି, ଚାଲନ୍ତୁ ନା ଆମେ ସମସ୍ତେ ସ୍ନେହ, ଶ୍ରଦ୍ଧା, ସରାଗ ଆଉ ଭଲ ପାଇବାର ଖମ୍ବକୁ ନେଇ ଗଢ଼ିଦେବା ବିଶ୍ୱାସର ତାଜମହଲ ଆଉ ଭରସାର ରାଜମହଲ। ନମସ୍କାର।